ରାଜ୍ୟରେ ମାତ୍ରାଧିକ ବୃଦ୍ଧି ପାଉଥିବା ଗଣଦୁଷ୍କର୍ମ ଓ ମହିଳା ବିରୋଧୀ ହିଂସାକୁ ବିରୋଧ କରି ଭଦ୍ରକ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଅଖିଳ ଭାରତ ଛାତ୍ର ସଂଘ ଭଦ୍ରକ ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ଲଗାତାର ଭାବରେ 3-4 ଦିନ ହେବ ରାଜ୍ୟର ଚାରି ଜିଲ୍ଲାରେ ଦୁଷ୍କର୍ମ ଓ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଗାଁଠୁ ସହର, ଛୋଟ ଛୋଟ ଝିଅଠାରୁ ଆରମ୍ଭ କରି ବିବାହିତ ମହିଳା କେହି ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅଖିଳ ଭାରତ ଛାତ୍ର ସଂଘ ଏପରି ଅଭିଯୋଗ ଆଣିବା ସହିତ ରାଜ୍ୟରେ ନାରୀ ନିର୍ଯାତନା ବନ୍ଦ କରନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବାକୁ ସଂଘ ଦାବି କରିଛି। ସରକାର ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରୁଥିବା ବେଳେ ଏପର୍ଯ୍ୟନ୍ତ ମହିଳା କମିଶନ ନିଯୁକ୍ତି ନ କରିବା ହାସ୍ୟାସ୍ପଦ ବୋଲି କହିଛି ସଂଘ। ରାଜ୍ୟରେ ଚାଲିଥିବା କ୍ରମବର୍ଦ୍ଧିଷ୍ଣୁ ନାରୀ ନିର୍ଯାତନା ବନ୍ଦ ନହେଲେ ଆନ୍ଦୋଳନ ତୀବ୍ର ହେବାର ସଂଘ ଦାବି କରିଛି। ଏଥିନେଇ ଏକ ଅଭିଯୋଗ ପତ୍ର ସଂଘ ପକ୍ଷରୁ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି।
ମୁଁ ରୁଚିସ୍ମିତା ବାରିକ, ଏଏସ୍ଏଫ୍ ଭଦ୍ରକ ଜିଲ୍ଲାର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି।
କ'ଣ ପାଇଁ ଆଜି ବିକ୍ଷୋଭ କରୁଛନ୍ତି?
ଆଜି ବିକ୍ଷୋଭ ହେବାର ରିଜନ୍ ଏଇଟା। ଫାର୍ଷ୍ଟ କଥା ହେଲା, ମୁଁ ମୋ କଥାରୁ ଷ୍ଟାର୍ଟ କରୁଛି। ଆଜି ମୁଁ ଘରୁ ଆସିଲା ବେଳେ, ଆଜି ଆମର ଗୋଟେ ବର୍ଷ ପୂର୍ତ୍ତି ଅବସର ବିଜେପି ମନାଉଛି, ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ଆସିଛନ୍ତି ନିଜେ ଖୋଦ୍ ଓଡ଼ିଶାକୁ। ମୁଁ ଆଜି ଆସିଲା ବେଳେ 3 ଘଣ୍ଟା କାଳ ମୁଁ ଛିଡ଼ା ହେଇଛି ଗଦିରେ, ମୁଁ ଗୋଟେ ଗାଡ଼ି ବି ପାଇଲିନି। ପ୍ରତ୍ୟେକ ଗାଡ଼ି ରିଜର୍ଭ। ମୁଁ ଯଦି କହୁଛି ମୋର ଏକ୍ଜାମ୍ ଅଛି, ମୋତେ ଟିକେ ନେଇଯାଆନ୍ତୁ, ମୁଁ ସେତକ ବି ସୁବିଧା ପାଇଲିନି ଏଇ ସରକାରଙ୍କ ସମୟରେ। ବାକି ସେଇଟା ହେଲା, ଆଜି ସିଏ ଗୋଟେ ବର୍ଷ ପୂର୍ତ୍ତି ମନାଉଛନ୍ତି, କିନ୍ତୁ ଆମ ଦେଶ ଗଲାଣି କୁଆଡ଼େ, ଆମ ରାଜ୍ୟ ଗଲାଣି କୁଆଡ଼େ? ଆମେ ଆଜି ଖାଲି ଗୋପାଳପୁର କଥା ନୁହେଁ, ଆଜି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ଗୋଟେ ଝିଅକୁ ଦୁଷ୍କର୍ମ କରାଗଲା, ତାକୁ ଗଛରେ ଟାଙ୍ଗି ଦିଆଗଲା। ତା କଥା ଗୋପାଳପୁର ସି ବିଚ୍ରେ ଏପର୍ଯ୍ୟନ୍ତ, ଯେହେତୁ ଗୋପାଳପୁର ସି ବିଚ୍ ଯେହେତୁ ପ୍ରଦର୍ଶନିକ ଜାଗା, ସେଠି CCTV footage ବି ଲାଗିଲା ନାହିଁ। ଯଦି ପୋଲିସ ପେଟ୍ରୋଲିଂ କରୁଛନ୍ତି, ପେଟ୍ରୋଲିଂ ସଠିକ୍ ଭାବରେ କରନ୍ତୁ। ଯଦି ସଠିକ୍ ଭାବରେ ନ କରିପାରୁଛନ୍ତି, ଗାଦିରେ ବସିଥିବା ବାବୁମାନଙ୍କୁ ସେମାନେ ଡରୁଛନ୍ତି, ସେମାନେ ଯଦି ରକ୍ଷକ ସାଜିକି ଭକ୍ଷକ ହେଉଛନ୍ତି, ସେମାନେ ଚୁପ୍ ହେଇଯାଆନ୍ତୁ। ଆମ ଅଧିକାର ଆମେ ନେଇପାରିବୁ। ଆମେ କେମିତି ଗାଦିଚ୍ୟୁତ କରାଯାଏ, ତାଙ୍କୁ ବି ଆମେ ସରକାରଙ୍କୁ ଜଣାଇ ଦେଇପାରିବୁ।
ମୋ ନାଁ ମନୋରଞ୍ଜନ ରାଉତ। ମୁଁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ରାଜ୍ୟ ଉପସଭାପତି ତଥା ଭଦ୍ରକ ଜିଲ୍ଲାର ସଭାପତି ଅଛି। ଆପଣମାନେ ଜାଣିଥିବେ, ଏ କିଛି ଦିନ ହେବ ରାଜ୍ୟରେ କୋଣ ଅନୁକୋଣରୁ ଯେଉଁ ମହିଳାମାନଙ୍କୁ ଶୋଷଣ ଚାଲିଛି, ତାଙ୍କୁ ଯେଉଁଭଳିଆ ବଳାତ୍କାର କରିଚାଲିଛନ୍ତି, ଗଣବଳାତ୍କାର ଚାଲିଛି, ଆଉ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଆମ ସରକାର କେଉଁଠି ନା କେଉଁଠି ନିଜକୁ ପଛଘୁଞ୍ଚା ଦେଉଛନ୍ତି ଆଉ ଏ ଶାସନ କରିବାର ନିଜର ଅଯୋଗ୍ୟପଣ ଦେଖାଉଛନ୍ତି। ଆପଣମାନେ ଜାଣିଥିବେ, ଆଜି ବିଜେପି ବର୍ଷ ପୂର୍ତ୍ତିର ଆଜି ଉତ୍ସବ ବନାଉଛି ଭୁବନେଶ୍ୱରରେ। ଆଜି ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶାକୁ। ଓଡ଼ିଶାରେ ବର୍ତ୍ତମାନ ଭୁବନେଶ୍ୱରରେ ଉତ୍ସବ ମନା ହେଉଛି। ଆପଣମାନେ ଭାବନ୍ତୁ ଥରେ, 4 ଦିନ ହେଲା ଆମର ମା ଭଉଣୀମାନେ ପ୍ରତିଦିନ ଶୋଷଣ ହେଉଛନ୍ତି। ଗୋପାଳପୁରର କଥା କୁହନ୍ତୁ, ନିଜ ମୁଖ୍ୟମନ୍ତ୍ରୀର ଜିଲ୍ଲା କେଉଁଝରର କଥା କୁହନ୍ତୁ, କାଲି ମୟୂରଭଞ୍ଜର କଥା କୁହନ୍ତୁ, ଏମିତିକି ଓଡ଼ିଶାର ହଜାର ହଜାର ମହିଳାମାନଙ୍କ ପାଇଁ ସ୍ୱର ଉଠାଉଥିବା ଆମ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ରାଜ୍ୟ ସଭାପତି, ତାଙ୍କୁ ମଧ୍ୟ ତମେ ଆକ୍ରମଣ କରିବାକୁ ପଛେଇନ। ବର୍ତ୍ତମାନ କେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଓଡ଼ିଶାରେ ଫେରି ଆସିଛି, ବର୍ତ୍ତମାନ ଲାଗୁଛି ଯେମିତି ଓଡ଼ିଶାର ଶାସନ ବ୍ୟବସ୍ଥା ସତେ ଯେମିତି ଉତ୍ତରପ୍ରଦେଶର ଶାସନ ବ୍ୟବସ୍ଥା ସାଙ୍ଗରେ ସମାନ ହେଇଗଲାଣି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।